ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଶୁଖିଲା ନଡ଼ିଆର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି। ଏବେ ଶୁଖିଲା ନଡ଼ିଆର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 10,860 ଟଙ୍କା କରାଯାଇଛି। ସେହିପରି ବଲ ଶୁଖିଲା ନଡ଼ିଆ ମୂଲ୍ୟ କ୍ୱିଣ୍ଟାଲ ପିଛା 11,750 ଟଙ୍କା କରାଯାଇଛି। ପୂର୍ବ ତୁଳନାରେ ଏବେ ଶୁଖିଲା ନଡ଼ିଆ କ୍ୱିଣ୍ଟାଲ ପିଛା 270 ଟଙ୍କା ଏବଂ ବଲ ଶୁଖିଲା ନଡ଼ିଆ କ୍ୱିଣ୍ଟାଲ ପିଛା 750 ଟଙ୍କା ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡୋର ଷ୍ଟାଡିୟମର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଓଡ଼ିଶାରେ ନିର୍ମାଣାଧୀନ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର କାମ ଖୁବ୍ ଶୀଘ୍ର ସରିବାକୁ ଯାଉଛି। ହକି ବିଶ୍ୱକପ୍ ପୂର୍ବରୁ ଏ ସମସ୍ତ ଇଣ୍ଡୋର ଷ୍ଟାଡିୟମର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 9ରୁ 14 ବର୍ଷୀୟ ଝିଅଙ୍କୁ ଦିଆଯିବ HPV ଟୀକା। ସେପଟେ ଜରାୟୁ କର୍କଟର ମୁକାବିଲା ପାଇଁ 9ରୁ 14 ବର୍ଷୀୟା ବାଳିକାଙ୍କ ଟୀକାକରଣ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସମେତ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ସ୍କୁଲମାନଙ୍କ ଜରିଆରେ ପଞ୍ଚମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଏହି ଟୀକା ଦିଆଯିବ। ଆସନ୍ତା ବର୍ଷ ସୁଦ୍ଧା HPV ଟୀକା ଆରମ୍ଭ ପାଇଁ ଦେଶ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ଶୀତ ଅବକାଶ ଆରମ୍ଭ ହୋଇଛି। 2023 ଜାନୁଆରୀ 2 ତାରିଖରେ ହାଇକୋର୍ଟ ଖୋଲିବ। ତେବେ ଶୀତ ଅବକାଶ ସମୟରେ ଅବକାଶକାଳୀନ ବିଚାରପତି ଦାୟିତ୍ୱରେ ରହିବେ। ଶୀତ ଅବକାଶ ସମୟରେ ଡିସେମ୍ବର 26, 27, 28, 29, 30 ଓ 31 ତାରିଖରେ ହାଇକୋର୍ଟ କାର୍ଯ୍ୟାଳୟ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଅବକାଶକାଳୀନ ବିଚାରପତି ଏହି ସମୟରେ ଦାୟିତ୍ୱରେ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୈନିକ ସ୍କୁଲରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସୈନିକ ସ୍କୁଲର ହୀରକ ଜୟନ୍ତୀ ଆଜି ଓ ଆସନ୍ତାକାଲି 2 ଦିନ ହୀରକ ଜୟନ୍ତୀ ପାଳନ ହେବ। ଏହା ସହ ସୈନିକ ସ୍କୁଲ ଓ ଓଲ୍ଡ ବଏଜ୍ ଆସୋସିଏସନ ପାଳନ କରିବ ସୁବର୍ଣ୍ଣ ଜୟନ୍ତୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୈନିକ ସ୍କୁଲର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ନବୀନ ସରକାର। ପ୍ରସ୍ତୁତ ହୋଇ ରହିବାକୁ ସବୁ ହସ୍ପିଟାଲକୁ ନିର୍ଦ୍ଦେଶ ଦେଲେ ନବୀନ ସରକାର। କାରଣ ଓମିକ୍ରନ୍ର ନୂଆ ଭାରିଏଣ୍ଟ ଅଧିକ ସଂକ୍ରାମକ। କୋଭିଡ ଲକ୍ଷଣ ଦେଖାଦେଲେ ଟେଷ୍ଟିଂ କରାଯିବା ସହ ସବୁ ପଜିଟିଭ୍ କେସ୍ର ଜିନୋମ୍ ସିକ୍ୱେନ୍ସ ହେବ। ରାଜ୍ୟରେ ଯଥେଷ୍ଟ ପରିମାଣର ଟେଷ୍ଟିଂ କିଟ୍ ମହଜୁଦ ରହିଛି। ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ନବୀନ ସରକାର ପରାମର୍ଶ ଦେଇଛନ୍ତି। ତାହା ସହିତ ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କର, ଓଡ଼ିଶା ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ସେପଟେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଦିବ୍ୟାଙ୍ଗଙ୍କୁ ମିଳୁନି ସୁବିଧା। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପରିଚାଳନା କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବଙ୍କୁ ଗିଫ୍ଟ, ଇଲେକ୍ସନ ପାଇଁ ବଡ଼ ଲିଫ୍ଟ, ଏକ ବର୍ଷ ଯାଏଁ ମିଳିବ ମାଗଣା ଚାଉଳ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗରିବ ଲୋକଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ଦେବା ପାଇଁ ମଞ୍ଜୁରୀ ଦିଆଯାଇଛି। ପୂର୍ବରୁ ଡିସେମ୍ବର ମାସରେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦିଆଯାଉଥିବା ଚାଉଳର ସମୟ ସୀମା ଶେଷ ହେଉଥିଲା। ତେଣୁ ଏବେ ଏକ ବର୍ଷ ଯାଏଁ ଦେଶର 81 କୋଟିରୁ ଅଧିକ ଲୋକଙ୍କୁ ବା ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ଚାଉଳ ପ୍ରଦାନ କରାଯିବ। କୌଣସି ବି ଟଙ୍କାଟିଏ ଆପଣଙ୍କୁ ଦେବାକୁ ପଡ଼ିବନି। ଏନେଇ ମୋଦି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ବଡ଼େ 2024 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ବଡ଼ ଗିଫ୍ଟ ଦେଇଛନ୍ତି ବୋଲି ବିରୋଧୀ ଦାବି କରିଛନ୍ତି। ନିର୍ବାଚନରେ ପୁଣି ଥରେ କ୍ଷମତାକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବର୍ଷ ଯାଏଁ 81 କୋଟି ଲୋକଙ୍କୁ ମାଗଣାରେ ଚାଉଳ ଦେଇଛନ୍ତି ବୋଲି ବିରୋଧୀ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ଦିରର ମାଇକିରେ ଉଠିବେ ବିଦ୍ୟାର୍ଥୀ, ରେଜଲ୍ଟ ଭଲ ହେବ। ସେପଟେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସକାଳୁ ଉଠାଇବା ପାଇଁ ମନ୍ଦିର, ମସଜିଦ ଓ ଗୁରୁଦ୍ୱାରରୁ ମାଇକିରେ ଡକାଯିବ। ପରୀକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛନ୍ତି ସରକାର। ପରୀକ୍ଷାରେ ଛାତ୍ରଛାତ୍ରୀ ଯେଭଳି ଭଲ ମାର୍କ ରଖିବେ, ସେଥିପାଇଁ 4:30 ସମୟରେ ମାଇକିରେ ଛାତ୍ରଛାତ୍ରୀଙ୍କୁ ଡକାଯାଇ ଉଠାଯିବ। ଏନେଇ ହରିୟାଣା ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ହରିୟାଣା ସରକାର ଭଳି ଓଡ଼ିଶା ସରକାର ମଧ୍ୟ ମନ୍ଦିର, ମସଜିଦ ଓ ଗୁରୁଦ୍ୱାରରେ ଲାଗିଥିବା ମାଇକି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ 4:30 ସମୟରେ ଉଠାଇବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଦେଶରେ ସରିଲାଣି 220 କୋଟି ଡୋଜ୍ ଟିକାକରଣ, ସୂଚନା ଦେଲେ ମୋଦି ସରକାର। କାରଣ ଚୀନର ନୂଆ ଭାରିଏଣ୍ଟ ପୁଣି ଚିନ୍ତା ବଢ଼ାଇଥିବା ବେଳେ ଦେଶରେ ଟିକାକରଣକୁ ଦ୍ରୁତଗତି ଭାବରେ ବୃଦ୍ଧି କରିବାକୁ ଚାହୁଁଛନ୍ତି ମୋଦି ସରକାର। ଏପର୍ଯ୍ୟନ୍ତ ଦେଶରେ 220 କୋଟି ଡୋଜ୍ ଟିକାକରଣ ହୋଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଏବେ ବୟସ୍କ ଲୋକମାନଙ୍କୁ ନାଜାଲ ଭ୍ୟାକ୍ସିନ୍ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରବେଶ କଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। ଦେଖିବାକୁ ମିଳୁଛି ହଜାର ହଜାର ଲୋକଙ୍କ ଭିଡ଼। ସେପଟେ 2024 ସାଧାରଣ ନିର୍ବାଚନରେ ବିଜେପିକୁ ପରାସ୍ତ କରିବା ପାଇଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା କେରଳରୁ ଆରମ୍ଭ ହୋଇଥିବା ବେଳେ ଏବେ ଦିଲ୍ଲୀରେ ପହଞ୍ଚିଛି। ଗୋଟିଏ ପଟେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼ ହେଉଥିବାର ଖବର ମିଳିଛି, ଯାହାକୁ ନେଇ କେନ୍ଦ୍ର ସରକାର ଚିନ୍ତା ବ୍ୟକ୍ତ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ମିଳିବାକୁ ଯାଉଛି କିଷାନ ଯୋଜନାର 13ତମ କିସ୍ତି ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ତାହା ସହିତ କିଷାନ ଯୋଜନାରେ କିଛି ନିୟମକୁ ପରିବର୍ତ୍ତନ କରାଯାଇଛି। ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ମୋଦି ସରକାର ବଡ଼ ଗିଫ୍ଟ ଦେବାକୁ ଯାଉଛନ୍ତି। କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରିବେ ମୋଦି ସରକାର। ଫେବୃଆରୀ ମାସରେ କିଷାନ ଯୋଜନାର ଟଙ୍କା ମିଳିବ ବୋଲି ଖବର ଆସିଛି। ଯେଉଁମାନେ eKYC କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର eKYC କରିନିଅନ୍ତୁ, ନହେଲେ ସେମାନଙ୍କ କିଷାନ ଯୋଜନାର ଟଙ୍କା ଖାତାକୁ ଆସିବ ନାହିଁ। ତେଣୁ ଆଗାମୀ ଏକ ମାସ ପରେ କିଷାନ ଯୋଜନାର ନୂଆ ଲିଷ୍ଟ ଆସିବ। ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି, ତେବେ ଆପଣଙ୍କ ନାଁ ଏହି ଲିଷ୍ଟରେ ଆସିବ। ତେଣୁ ଯଦି ଆପଣ eKYC କରିନାହାନ୍ତି, ତୁରନ୍ତ eKYC କରିନିଅନ୍ତୁ। ତାହା ସହିତ କିଷାନ ଯୋଜନାରେ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସତ୍ୟାଗ୍ରହ କରିବ ଓଡ଼ିଶା ବିଜେପି। ଆସନ୍ତା 26 ତାରିଖରେ ସବୁ ମଣ୍ଡଳରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ସତ୍ୟାଗ୍ରହ କରିବ ବିଜେପି। କାରଣ 23 ବର୍ଷରେ ବିଜେଡ଼ିର ନିରଙ୍କୁଶ ଶାସନରେ ଓଡ଼ିଶା ଅପରାଧୀଙ୍କ ଚରା ଭୂଇଁ ପାଲଟିଛି। ବିଜେଡ଼ି ଓଡ଼ିଶାବାସୀଙ୍କ ପାଇଁ କାଳ ହୋଇଛି। ତେଣୁ ବିଜେପି ପକ୍ଷରୁ 4 ଘଣ୍ଟିଆ ସତ୍ୟାଗ୍ରହ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରେ ବଢ଼ୁଛି ସଂକ୍ରମଣ। ଗ୍ଲୋବାଲ ଏମର୍ଜେନ୍ସିକୁ ଦେଖି ଭାରତରେ ହାଇ ଆଲର୍ଟ। ସେପଟେ ଚୀନ, ଆମେରିକା, ବ୍ରାଜିଲ, ଜାପାନରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ବିଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ଏବେ ମୋଦି ସରକାର ଦେଶବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ତାହା ସହିତ ନୂଆ ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ବାହାରେ ଛେପ ନ ପକାଇବା ପାଇଁ ସରକାର ନୂଆ ଗାଇଡ଼ଲାଇନରେ ଜାରି କରିଥିବାର ଜଣାପଡ଼ିଛି। ଏହି ଖବର, ସଂସଦ ଭିତରେ ଓ ବାହାରେ ଓଡ଼ିଶା ସଂସଦ ସକ୍ରିୟ। ଲୋକସଭାରେ 7ଟି, ରାଜ୍ୟସଭାରେ 9ଟି ବିଲ୍କୁ ବିଜେଡ଼ି ସମର୍ଥନ କରିଛି। ସେପଟେ ଚଳିତ ମାସ 7 ତାରିଖରୁ ଆରମ୍ଭ ହୋଇଥିବା ସଂସଦର ଶୀତକାଳୀନ ଅଧିବେଶନ ଧାର୍ଯ୍ୟ ସମୟର 7 ଦିନ ପୂର୍ବରୁ ଶେଷ ହୋଇଛି। କାରଣ ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ସଂସଦକୁ ମୁଲତବୀ କରିଛନ୍ତି ବାଚସ୍ପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। ଦୀର୍ଘ ଦିନର ବ୍ୟବଧାନ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଦୁଇ ପ୍ରଜାତିର 9ଟି ଜୀବଜନ୍ତୁ ଆସି ପହଞ୍ଚିଛନ୍ତି। ଅଦଳ ବଦଳ ପ୍ରକ୍ରିୟାରେ କର୍ଣ୍ଣାଟକରୁ 4ଟି ମିରକ୍ୟାଟ୍ ଓ 5ଟି କଳାହଂସ ଆସିଥିବାର ଖବର ମିଳିଛି ଏବଂ 2ଟି ଅଣ୍ଡିରା, 3ଟି ମାଇ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ସାମାନ୍ୟ ବଢ଼ିଛି ସୁନା ଦାମ। ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,220 ଟଙ୍କାରେ ପହଞ୍ଚିଛି। ବିଶେଷ କରି ରୂପା ମୂଲ୍ୟ ମଧ୍ୟ ଆଜି ବୃଦ୍ଧି ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 70,100 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗଙ୍କ ନାଁରେ 501 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ନୟାପଲ୍ଲୀ ପୋଲିସ। ସେପଟେ ମୋବାଇଲ ଚାଟ୍, ଡିଜିଟାଲ ତଥ୍ୟ ଓ ଦସ୍ତାବିଜ ସମ୍ବଳିତ ତଥ୍ୟ ଏହି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। 8 ସାକ୍ଷୀ, ଅଡ଼ିଓ ରେକର୍ଡ଼ିଂ, ଭିଡ଼ିଓ କ୍ଲିପ୍ ମଧ୍ୟ ଏହି ଚାର୍ଜସିଟ୍ରେ ଦାଖଲ କରିଛି ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି 12 ଘଣ୍ଟା ପାଇଁ ବନ୍ଦ ରହିଲା ପାଲଲହଡ଼ା ସହର। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସହରର ଦୋକାନ ବଜାର ସବୁ ବନ୍ଦ ରହିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ପାଲଲହଡ଼ା ବିଧାୟକ ମୁକେଶ ପାଳଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ଚୀନରେ ତାଣ୍ଡବ କରୁଛି ମହାମାରୀ କରୋନା। ଦିନକରେ ଚୀନରେ କରୋନା ସଂକ୍ରମିତ ହେଲେ 3.7 କୋଟି ଲୋକ। ଏନେଇ ଆସିଛି ବଡ଼ ରିପୋର୍ଟ। ଚୀନ ବ୍ୟତୀତ ଆମେରିକା, ବ୍ରାଜିଲ, ଫ୍ରାନ୍ସ, ଜାପାନରେ ଦୈନିକ ଲକ୍ଷ ଲକ୍ଷ ଲୋକ କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି। ଏଭଳି ସ୍ଥିତିରେ ବିଦେଶରୁ ଆସୁଥିବା ଯାତ୍ରୀଙ୍କର ଟେଷ୍ଟିଂ କରାଯିବ। ଯେଉଁମାନଙ୍କଠାରେ ଲକ୍ଷଣ ଦେଖାଯିବ, ସେମାନଙ୍କୁ ହସ୍ପିଟାଲକୁ ନିଆଯିବ ଏବଂ କୋଭିଡ଼ ନିୟମ ମାନିବା ପାଇଁ ଦେଶବାସୀଙ୍କୁ ସତର୍କ କରାଇଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏନେଇ ନିଜେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ମିଳିଛି। ମୋଦିଙ୍କ ଡାକରା କ୍ରମେ ପ୍ରତାପ ଷଡ଼ଙ୍ଗୀ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚମକିବ 18 ନଳା। ସେପଟେ ଐତିହ୍ୟର ସହର ପୁରୀ ସୂର୍ଯ୍ୟ ଉଇଁବା ଠାରୁ ଅସ୍ତ ହେବା ପର୍ଯ୍ୟନ୍ତ ଅହରହ ପୁରୀରେ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ। ଏହାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲାଗି ନବୀନ ସରକାର ଏହି ବିଶ୍ୱ ଐତିହ୍ୟସ୍ଥଳୀର ବିକାଶ କ୍ଷେତ୍ରକୁ ଆଗେଇ ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୁରୀର ପ୍ରବେଶ ପଥ କୁହାଯାଉଥିବା 18 ନଳାର ଉନ୍ନତିକରଣ ପାଇଁ ନିଷ୍ପତ୍ତି ନେଇଛନ୍ତି ନବୀନ ସରକାର। 18 ନଳାର ହେବ ଉନ୍ନତିକରଣ, ଚମକିବ 18 ନଳା ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।